ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋର ନିତ୍ୟକର୍ମ ସବୁ ସରିଗଲାଣି, ଗାଧୁଆ ପାଧୁଆ ସାରି ଆଜି ମୁଁ ଠାକୁର ପୂଜା କରିପାରିଲିନି, ତାଙ୍କୁ କହିଦେଲି ସେ ଟିକେ ଠାକୁର ପୂଜା କରିବାକୁ ଗଲେ। ମୁଁ ଏଠି ବନାଉଛି ବ୍ରେକଫାଷ୍ଟ, ଚୁଡ଼ା ଉପମା ବନେଇବି। ଚୁଡ଼ା ଉପମା ତା ସେମାନେ ସେ ବାପ ପୁଅ ଖାଇବେ ଚୁଡ଼ା ଉପମା, ଆଉ ମୋର ଟିକେ ଦଲିଆ ବନେଇବି। ତେଲ ପକେଇ ଦେଇଛି, ଜିରା, କଞ୍ଚା ଲଙ୍କା, ଏଠି ପିଆଜ ପକେଇବି। ଟିକେ ଆଳୁ ପଡ଼ିବ ତାର। ଆଗେ ଆଳୁ ପଡ଼ୁନଥିଲା, ଏବେ ଟିକେ ସେ ଆଳୁ ଟିକେ ତାର ପଡ଼ିବ। ବାପାଙ୍କୁ ଟିକେ ଛତୁଆ ଦେବି। ଆଜି ଭାରି ଗରମ ହେଉଛି ଆମର। ଆଜି ମାଛ ଆସିଛି। ମୋର ଶ୍ରାବଣ ମାସ ସରିଗଲା, ଆରମ୍ଭ ହେଇଗଲା ଆମର କ'ଣ ଆଇଁଷ। ମାଛ ଆସିଛି ଆଉ ଅଣ୍ଡା ବି ଆସିଛି। ଅଣ୍ଡାଟା ଏମିତି ରହିବ, ମାଛ ତରକାରୀ ହେବ, କିଛି ହବନି, ଭାତ ମାଛ।
ପ୍ୟାକେଟଟା ଫିଟେଇନି, ଟିକେ ଅଳ୍ପ ଟିକେ ମୁଁ ଖାଲି ତେଲ ପକାଏ, ସାମାନ୍ୟ ଟିକେ ତେଲ ପକାଏ। ମୋର ଟିକେ ଦଲିଆରେ ଟିକେ ପଡ଼ିବ ସୋରିଷ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତାପରେ ଦଲିଆ। ସାମାନ୍ୟ ଟିକେ ଭାଜିଦିଏ। ମାନେ ମୁଁ ଏମିତି କରିକି ଖାଏ। ବହୁତ ଲୋକ ଅଛନ୍ତି ମାନେ ଫୁଟାନ୍ତିନି ଦଲିଆ, ମାନେ ଏମିତି ଉପମା ଟାଇପ୍ର କରିକି ଖାଆନ୍ତିନି, ଡାଇରେକ୍ଟ ଦଲିଆ ପକେଇଦେବେ, ଫୁଟେଇଦେବେ, ସରିଲା କାମ। ମୋତେ ଟିକେ ସେମିତି ଭଲ ଲାଗେନି, ମୋତେ ଟିକେ ଏମିତି ଭଲ ଲାଗେ, ସେଥିପାଇଁ ମୁଁ ଏମିତି କରିକି ଖାଇବି। ଆଉ ଏଥିରେ କିଛି ପଡ଼ିବନି, ଖାଲି ଟିକେ ଲୁଣ ପଡ଼ିବ। ଆଉ ଟିକେ ହଳଦୀ ଗୁଣ୍ଡ, ବାସ୍ ସରିଲା। ପାଣି ଦେଇଦେବି, ହେଇଗଲା। ହେଇଗଲା। ସିଟି ଗୋଟେ ସିଟି ଦେଇଦେବ, ଆଉ ଗୋଟେ ସିଟି ପରେ ତାକୁ ବନ୍ଦ କରିଦେବି। ଆଉ
ତମ କେତେ ଝାଳ, ମୋର ଦେଖ, ମୋର ଝାଳ ହୁଏନି।
ମୁଁ ପୁଣି ସବୁ କାମ ସାରି ଦେଇଥିଲି, ଖାଲି ତୁମେ ପୂଜା କଲ।
ପୂଜା କଲି।
ଆଉ ଭୋଗ ଫୋଗ ଆଣିଲନି କି?
ହଁ, ତମ କହିଲେ ସେଟା ଦିଅ।
ମୁଁ ତମକୁ କହିଛି, ମୁଁ ତ ଭୋଗ ତ ସାଙ୍ଗେ ସାଙ୍ଗେ ଧରିକିରି ଆସେ, ତମକୁ କେମିତି କହିବି ଭୋଗଟା ରଖିଦିଅ? ଏଇ ହେଉଛି ତାଙ୍କର ଠାକୁର ପୂଜା। ମୁଁ ସେଇଥିପାଇଁ ଦିଏନି ପୂଜା କରିବାକୁ, ନାଇଁ ଡେରି ହେଇଗଲା ଯେହେତୁ ସବୁ ପ୍ରକାର ବ୍ରେକଫାଷ୍ଟ ବନେଇବାକୁ ପଡ଼ିବ ନା। ହଁ, ଚାଲ ଯାଉଛି, ଚାଲନ୍ତୁ ଯିବା। କ'ଣ?
ମୁଁ ତାକୁ
ତୋର କ'ଣ ଦେବି? ବାଦାମ ପକୋଡ଼ା ଦେବି କ'ଣ?
ନା।
ହେଇଯିବ ତ? ଲୁଣ ହଳଦୀ ଗୋଳେଇଦେଲି।
ମାଛ ହଳଦୀ ଗୋଳା ସରିଗଲା। ମୁଁ ପୁରା ଓଦା, ପୁରା ଝାଳରେ ପୁରା ଓଦା, ସବୁ ଓଦା ଓଦା। ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ଯାଇକି ଯାହା ରୋଷେଇ ବସିବ, ତାପରେ ଆପଣଙ୍କ ସହିତ ସେୟାର କରିବି, କଥା ହେବି। ରୋଷେଇ ବାସ ବସିଲା ଆପଣଙ୍କ ସାଙ୍ଗେ କଥା ହେଉଛି। ଟାଟା। ଏଇଟା ମୋର ଦଲିଆ ଦେଖନ୍ତୁ, ପୁରା ଉପମା ଟାଇପ୍ର ହେଇଛି, କିନ୍ତୁ ଟିକେ ମାନେ ଏଇ ଟାଇପ୍ର ହେବ। ଏଇଟା ପୁରା ତ ଆଉ ଝୁରା ହେବନି ନା, ପୁରା ଏମିତି ହେବ। ପୁରା ବାମ୍ଫ ବାହାରୁଛି, ଧୂଆଁ ଧୂଆଁ ବାହାରୁଛି। କେଉଁଠି ମୁଁ ହାତ ମାରିଦେଲି। ହଉ, ମୁଁ ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ମାଛ ଭଜା ବସେଇଛି। ସାଙ୍ଗମାନେ, ମୋର ଏବେ ରୋଷେଇ ଆରମ୍ଭ ହେଇଗଲାଣି। ମୁଁ ଏଠି ଭାତ ବସେଇଛି ଆଉ ସେପଟେ ମାଛ ବସେଇଛି। ମାଛ ଭାଜୁଛି, ଆଳୁ ଭାଜି ସାରିଲିଣି, ମାଛ ଭାଜୁଛି, ମାଛ ତରକାରୀ ହେବ। ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଆଳୁ ଭାଜି ସାରିଲିଣି, ଏଠି ପିଆଜ କାଟିକି ରଖିଦେଇଛି, ଆଉ ତାପରେ ଏଇଠି ମସଲା ବି ବାଟିକି ଥୋଇ ଦେଇଛି। ସବୁ ସରିଯାଇଛି। ମାଛଟା ଭାଜିଦିଏ। ସାଙ୍ଗମାନେ, ମୋର ଆପଣମାନଙ୍କ ସହିତ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। ମୁଁ ଭାବିଲିନି, ବହୁତ ଦିନରୁ ଭାବିଲିନି ଏ ବିଷୟରେ ଗୋଟେ ଭିଡ଼ିଓ ଗୋଟେ ବନେଇବି ବୋଲିକି, କିନ୍ତୁ ବନେଇ ପାରିନଥିଲି। ଏଇ ଯେଉଁ ଆରଜି ଯେଉଁ ମେଡ଼ିକାଲ କଲେଜର ଯେଉଁ ଆରଜି ହସ୍ପିଟାଲର ଯେଉଁ ଇନସିଡେଣ୍ଟ ଏବେ ହେଇଛି, ତା ବିଷୟରେ ବେଶୀ ତ ମୁଁ କହିପାରିବିନି, ଅଳ୍ପ କହିବି। କିନ୍ତୁ ସେ ଯେଉଁ ଝିଅଟିକୁ ଯେଉଁଭଳି ଭାବରେ ତାକୁ ମାନେ ମାରିଛନ୍ତି, ଯେଉଁଭଳି ଭାବରେ ତାକୁ ଟର୍ଚର କରାହେଇଛି, ସେଇ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। କ'ଣ ଝିଅମାନଙ୍କୁ ଲୋକମାନେ କ'ଣ ବୋଲି ଭାବନ୍ତି, ମୁଁ ବି ଜାଣିପାରେନି। କହିବି ଏ ବିଷୟରେ। ମୁଁ ବର୍ତ୍ତମାନ ରୋଷେଇ ସାରିବି, ଏ ବିଷୟରେ ଆପଣମାନଙ୍କ ସହିତ ଚର୍ଚ୍ଚା କରିବି। କିନ୍ତୁ କହିବି ଆଜି ଯେମିତି ହେଲେ ଏଇ ଭିଡ଼ିଓରେ ହିଁ ମୁଁ ଅଳ୍ପ କିଛି କହିବି, ବେଶୀ କହି ତ ପାରିବିନି, କିନ୍ତୁ ଅଳ୍ପ କିଛି କହିବି। ଠିକ୍ ଅଛି, ମୁଁ ରୋଷେଇ ସାରେ, ଆପଣମାନଙ୍କ ସହିତ ଏ ବିଷୟରେ କଥା ହେବି। ମାଛ ଭଜା ହେଇଗଲା, ଆଳୁ ବି ଭାଜିଦେଲି, ଏବେ ଫୁଟଣ ପକେଇଲି, ଜିରା, ଶୁଖିଲା ଲଙ୍କା, ଏବେ ପିଆଜ କାଟିକି ପକେଇବି। ଏଇଠି ମାଛ ଭଜା ହେଇଗଲା, ଦେଖନ୍ତୁ, ପୁରା ଲାଲ ଲାଲ ମାଛ ଭଜା, କଡ଼କ କଡ଼କ ମାଛ ଭଜା। ଖାଲି ନା ମାଛ ଭଜାକୁ ଦେଖିକି ଖାଲି ମୋର ପଖାଳ ଭାତ ଖାଇବାକୁ ଇଚ୍ଛା ହେଲା। ମସଲା ମସଲି ସବୁ ଦେଇ ସାରିଲିଣି, ଆଳୁଟା ବି ପକେଇ ଦେଇଛି, କାହିଁକିନା ଆଳୁଟା ଛଣା ଆଳୁଟା ନା ସିଝିବାକୁ ଟାଇମ୍ ଲାଗିବ। ମୁଁ ସେଥିପାଇଁ ଏକାଥରେ ମସଲା ଦେହରେ ଆଳୁ ହିଁ ପକେଇଦିଏ। ପକେଇ ଦେଇକି ତାକୁ ମସଲା ଦେହରେ ମୁଁ ବାଟିଛି ଅଦା, ରସୁଣ, ଜିରା, ସୋରିଷ ଆଉ କଞ୍ଚା ଲଙ୍କା, ଏତିକ ହିଁ ବାଟିଛି ମସଲା ଦେହରେ। ଆଉ ପିଆଜ, ଜିରା, ଶୁଖିଲା ଲଙ୍କା ଫୁଟେଇକିନା ମସଲା ପକେଇ ଦେଇଛି। ଆଉ ସେଇଟା ହେଇଗଲା ପରେ ମୋର ଏ ଗ୍ୟାସ୍ ଉପରେ ମୋର ଭରସା ନାହିଁ, କାହିଁକିନା ଗ୍ୟାସ୍ଟା ସରିବ ସରିବ ବୋଲି ମୋତେ ବହୁତ ଡର ଲାଗୁଛି। କେମିତି ଆଜି ମାଛ ତରକାରୀଟା ହେଇଯିବ। ଏମିତି ହେଇକା ତିନି କି ଚାରିଟା, ତିନି ଚାରି ଥର ହେଲାଣି, ମୁଁ ବହୁତ ଡରି ଡରିକିନା କାମ କରୁଛି। ସେ ତାର ସିଝୁଥାଉ, ତାକୁ ଘୋଡ଼େଇ ଦେବା।
ଘୋଡ଼େଇ ଦେଲେ ସେ ତାର ଆରାମସେ ହେବ। ମାଛଟା ମୁଁ ଟିକେ କମେଇ ଦିଏ ଗ୍ୟାସ୍। ସାଙ୍ଗମାନେ, ମୋର ମାଛ ତରକାରୀ ହେଇଗଲା। ମାନେ ମାଛ ତରକାରୀ କହୁଛି, ମାନେ ଆଳୁ ମସଲା କଷା ହେଇଗଲା। ଏଠି ପାଣି ଦେଇଦେବା। ଆଳୁ ବି ମୋର ସିଝିଗଲାଣି, ଏକାଥରେ ମସଲା ସହିତ ଆଳୁ ବି ସିଝିଗଲା। ପାଣି ଫୁଟିଗଲେ ମସଲା ମାଛ ପଡ଼ିବ, ତାପରେ ରୋଷେଇ ଶେଷ। ସାଙ୍ଗମାନେ, ମୋର ମାଛ ତରକାରୀ ହେଇଗଲା, ଦେଖନ୍ତୁ। ମାଛ ତରକାରୀ ମୋର ରେଡ଼ି, ସରିଗଲା। ବାପା ଉଠିଲେ ବାପାଙ୍କ ପାଇଁ ଖାଇବାକୁ ବାଢ଼ିବେ, 1:30ରେ ବାପା ଖାଇବେ। ଆଉ ଏଠି ଭାତ, ଏଇଠି ଭାତ ସରିଗଲା ରୋଷେଇ। ନନଭେଜ୍ ହେଲେ କ'ଣ କେତେ ସମୟ ଲାଗିବ ରୋଷେଇ କରିବାକୁ? ବହୁତ କମ୍ ସମୟରେ ନନଭେଜ୍ ରୋଷେଇଟା ହେଇଯାଏ। ଭାତ କଲ, ଆଉ ଗୋଟେ କିଛି ତରକାରୀ କଲ, ଆଉ ଆମର ତ ବେଶୀ ପ୍ରକାର ଆଇଟମ୍ ନନଭେଜ୍ରେ ଅଧିକ ଆଇଟମ୍ କଲେ କେହି ଖାଇବେନି। ସେଥିପାଇଁ ମୁଁ ନନଭେଜ୍ କଲେ ଖାଲି ଗୋଟେ ହିଁ ଆଇଟମ୍ କରେ, ବେଶୀ କରେନି। ଆଚ୍ଛା ହଉ, ପୁଣି ଖାଇଲା ପରେ, ଖାଇଲା ବେଳକୁ ଆପଣଙ୍କ ସହିତ କଥା ହେଉଛି। ଟାଟା। ସାଙ୍ଗମାନେ, ମୁଁ ଗୋଟେ ବହୁତ ବଡ଼ ଟପିକ୍ ଉପରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। କହିଥିଲି ନା ସେ ଯେଉଁ ଝିଅଟି ବିଷୟରେ, କୋଲକାତାରେ ଯେଉଁ ଇନସିଡେଣ୍ଟ ବର୍ତ୍ତମାନ ହେଇଛି, ଆଜି ବୋଧେ 10 ଦିନ ହେଇଗଲା ନା? 10-12 ଦିନ ହେଇଗଲା, ଏପର୍ଯ୍ୟନ୍ତ ବି କିଛି ତା ଦେହରେ ଶୁଣାଣି ଏପର୍ଯ୍ୟନ୍ତ ହେଇନି। ଇନଭେଷ୍ଟିଗେସନ୍ ଚାଲିଛି। ଏ ଜିନିଷ ତ ଏତେ ଛୋଟ ଜିନିଷ ନୁହଁ ଯେ ତାକୁ ମାନେ ଚୁଟକି ମାରିକି ତାକୁ ସେ ସମସ୍ୟାର ସମାଧାନଟା ହେଇଯିବ। ଏଇଟା ବହୁତ ନିନ୍ଦନୀୟ ଘଟଣା ଗୋଟେ, ବହୁତ ନିନ୍ଦନୀୟ ଘଟଣା। ଗୋଟେ ଯୁବ ଡାକ୍ତରାଣୀକି ଯେଉଁଭଳି ଭାବରେ ନୃଶଂସ ଭାବରେ ବଳାତ୍କାର କରି ତାକୁ ହତ୍ୟା କରିଛନ୍ତି, ଏଇଟା ବହୁତ ମାନେ ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଅତ୍ୟନ୍ତ ନିନ୍ଦନୀୟ। ମାନେ ଯେଉଁଦିନ ସେ ଝିଅଟିର, ସେ ବି ଆମମାନଙ୍କର ଝିଅ ନା, ଆମମାନଙ୍କର ଝିଅ ଗୋଟେ, ଆମେ ବି କାହାର ଝିଅ, ଆମେ ବି କାହାର ମା, ଆମେ ବି କାହାର ଭଉଣୀ। ମାନେ ଦେଖନ୍ତୁ କେତେ ନୃଶଂସ ଭାବରେ ଗୋଟେ ଛୁଆକୁ ମାରି, ତାକୁ ବଳାତ୍କାର କରି, ତାକୁ ମାରି କ'ଣ ତାର ଅବସ୍ଥା କରିଦେଲେ, ତା ପରିବାରଟି ଛାରଖାର କରିଦେଲେ। ଏମାନଙ୍କର କ୍ଷଣିକ ରାଗ ହଉ, କ୍ଷଣିକ ସୁଖ ହଉ, ଯାହା ବି ହଉ, ଏମାନଙ୍କ ପାଇଁ ଗୋଟେ ପରିବାର ତାଙ୍କର ନଷ୍ଟ ହେଇଗଲା। ବାପା ମା କେତେ କଷ୍ଟ କରି ପାଠ ପଢ଼େଇ ଛୁଆଟିକୁ ପାଠ ପଢ଼େଇ, ଝିଅ ଆମର ଡାକ୍ତରାଣୀ ହେବ, ପାଠ ପଢ଼େଇ ତାଙ୍କର ଜମି ବାଡ଼ି ବିକ୍ରି କରିଥିବେ କି ଯାହା ବି ହଉ, ଯାହା ବି ହଉ, ସେଥିରେ ଆମର କିଛି ଯାଏ ଆସେନି। ଯାହା ବି ହଉ, କେତେ କଷ୍ଟ କରି ଗୋଟେ ଝିଅକୁ ମଣିଷ କରିବା, ଗୋଟେ ଝିଅ ହଉ କି ଗୋଟେ ପୁଅ ହଉ, ପାଠ ପଢ଼େଇ ମଣିଷ କରିବାଟା ବହୁତ ବଡ଼ କଷ୍ଟ ବର୍ତ୍ତମାନ ଦୁନିଆରେ। କେତେ କଷ୍ଟ କରିକିନା ବାପା ମା ମାନେ ରୋଜଗାର କରି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ତାଙ୍କର ସବୁ ଆଶା ପୂରଣ କରୁଛନ୍ତି। କ'ଣ ପାଇଁ? ଆମ ପିଲା ଭଲରେ ରହିବ ଆଉ ଆମେ ବି ସାଟିସ୍ଫାଏ ହେବୁ ଯେ ହଁ, ଆମେ ଆମ ପିଲାଟାକୁ ମଣିଷ କରିପାରୁଛୁ। କିନ୍ତୁ ଦେଖନ୍ତୁ, ଟିକକ ସୁଖକ ପାଇଁକି ଏମାନେ ଟିକେ ରାଗ ପାଇଁକି ଗୋଟେ ଝିଅର ଜୀବନଟା ନେଇଗଲେ, ତାକୁ ବଳାତ୍କାର କରି ପକେଇଲେ। ମାନେ ଏମାନଙ୍କୁ ଗୋଟେ କିଛି ଲାଗେନି ଯେ ହଁ, ଆମେ ଏ କାମଟା କରୁଛୁ, ମାନେ ବହୁତ ବଡ଼ ଖରାପ କାମ କରୁଛୁ କି କ'ଣ, ଏସବୁ ଲାଗେନି। ଯେଉଁଦିନ ତ ସେ ଝିଅଟିକୁ ତାର ଡେଡ଼୍ ବଡ଼ି ଯେବେ ଯେଉଁଦିନ ତାର ମେଡ଼ିକାଲରୁ ବାହାର କଲେ ନା ତା ଡେଡ଼୍ ବଡ଼ି, ଆପଣ ବିଶ୍ୱାସ କରିବେନି ମୁଁ ସେଦିନ କେତେ କାନ୍ଦିଛି, ସେ କଥା ମୁଁ ହିଁ ଜାଣିଛି। ଏବେ ବି ମୋତେ କହିଲା ବେଳକୁ ମୋତେ କାନ୍ଦ ଲାଗୁଛି, ଏବେ ବି ମୋତେ କାନ୍ଦ ଲାଗୁଛି ସେ ଝିଅ ବିଷୟରେ କହିଲା ବେଳକୁ। କାରଣ ଆମେ ତ ଆଖିରେ ଦେଖିନୁ, କିନ୍ତୁ ଯେଉଁଭଳି ଭାବରେ ଘଟଣାଟାକୁ କୁହାଯାଉଛି ନା, ଦେଖିଲେ ରୁମ ଟାଙ୍କୁରି ଉଠୁଛି, ରୁମ ଟାଙ୍କୁରି ଉଠୁଛି। ଖାଲି କ'ଣ ନା ଦେଶ ସ୍ୱାଧୀନ, ଦେଶ ସ୍ୱାଧୀନ, ଦେଶ ସ୍ୱାଧୀନ ପାଇଁ ପତାକା ଉତ୍ତୋଳନ କର, କିଏ କେଉଁଠି ମାନେ କିଭଳି ଭାବରେ ସବୁ ସେଲିବ୍ରେଟ୍ କରୁଛନ୍ତି ଯେ ଛାଡ଼।
କିନ୍ତୁ ଆମମାନଙ୍କ ପାଇଁ କ'ଣ? ଆମମାନଙ୍କ ପାଇଁ, ନାରୀମାନଙ୍କ ପାଇଁ କିଛି ନାହିଁ। ସବୁବେଳେ ଗୋଟେ ନାରୀ ସବୁବେଳେ ପରାଧୀନ ହେଇକି ରହିଛି, ସିଏ କେତେବେଳେ ବି ସ୍ୱାଧୀନ ନାହିଁ। ବହୁତ ବଡ଼, ଭଗବାନ କରନ୍ତୁ କେମିତି ସିବିଆଇ ହାତକୁ ତ କେସ୍ଟା ଯାଇଛି ନା, କେମିତି ଚଞ୍ଚଳ ୟାର ଗୋଟେ ଶୁଣାଣି ହଉ ଆଉ ଦୋଷୀକୁ ପ୍ରପର ମାନେ ଯେମିତି ଦଣ୍ଡ ମିଳିବା କଥା ସେମିତି ଦଣ୍ଡ ମିଳୁ, ଯେମିତି ଦଣ୍ଡ ମିଳିବା କଥା ତାକୁ ସେମିତି ଦଣ୍ଡ ମିଳୁ। ଗୋଟେ ମାଆର ଗୋଟେ ଏପର୍ଯ୍ୟନ୍ତ ବି 10-12 ଦିନ ହେଇଗଲାଣି, ହେଲେ ବି ମୋତେ ଏବେ ବି କାନ୍ଦ ଲାଗି ଆସୁଛି, ମୋ ଆଖିରୁ ଲୁହ ବାହାରି ଆସୁଛି ଯେ କେତେ କଷ୍ଟ ହେଇନଥିବ ସେ ଛୁଆକୁ, କ'ଣ ତାର ଅବସ୍ଥା ତୁମେ କରି ପକେଇଲ। ଏବେ ବି ଆମ ଛୁଆମାନେ, ସେ ବି ଆମର ଝିଅ ନା, ସେ ବି ଆମର ଗୋଟେ ଝିଅ। ଏବେ ବି ଆମର ଛୁଆମାନେ ଯେତେବେଳେ ବାହାରକୁ ଯାଉଛନ୍ତି କଷ୍ଟ ଲାଗୁଛି, ମାନେ ଡର ଲାଗୁଛି, ମନ ଭିତରେ ଗୋଟେ ଆଶଙ୍କା ରହୁଛି କେମିତି ଆମ ଛୁଆ ଭଲରେ ଆସି ଘରେ ପହଞ୍ଚିବ, କେମିତି ଆମ ଛୁଆର କିଛି ନ ହଉ। ଭଗବାନ ତାକୁ, ସେ ଲୋକକୁ ଶାସ୍ତି ଦିଅନ୍ତୁ, ଖାଲି ଏତିକି କୁହାହେଉଛି, ତାକୁ ତ ଶାସ୍ତି ଦିଅନ୍ତୁ। ବିଚ୍ ରାସ୍ତାରେ ସେମାନଙ୍କୁ ଉଲ୍ଲଗ୍ନ କରି ମରାଯାଏ, ମୁଁ କହିବି ବିଚ୍ ରାସ୍ତାରେ। ମଣିଷ ଏତେ ନୃଶଂସ ହେଇପାରେ, ଏତେ ନୃଶଂସ ହେଇପାରେ। କାହାର ଟିକେ ଘା ଟିକେ ଗୋଟେ କ'ଣ ଖଣ୍ଡିଆ ଖାବରା ଟିକେ ହେଇଗଲା, ମାନେ ଆମ ମୁଁ ମୋର ପର୍ସନାଲ ମାନେ ଇଏରୁ ମୁଁ କହୁଛି, କାହାର ଟିକେ ଯଦି ନଖ ମାନେ ଏମିତି ଖଣ୍ଡିଆ ହେଇଯାଇଥିବ ନା, ଚମ ଟିକେ ଛାଡ଼ି ଯାଇଥିବ, ମୋ ଦେହ ଶିରଶିରି ହେଇଯାଏ, ମୋତେ ଏତେ କଷ୍ଟ ଲାଗେ। ଆଉ ଏମାନେ ଏତେ ସବୁ ଜଘନ୍ୟ କାମ କରିଦେଉଛନ୍ତି, ୟାଙ୍କୁ କଷ୍ଟ ଲାଗୁନି? କ'ଣ କହିବି, କ'ଣ କହିବି, ବହୁତ ବଡ଼। କେବେଠୁ ଭାବିଛି ଏ ବିଷୟରେ କିଛି କହିବା ପାଇଁ, କିନ୍ତୁ ମୁଁ କହିପାରୁନି ଏଥିପାଇଁ, କାରଣ ମୁଁ କହିଲା ବେଳକୁ ମୋତେ ମୋ ନିଜକୁ ମୋତେ କଷ୍ଟ ଲାଗୁଛି, ମୋତେ ମୋ ନିଜ କାନ୍ଦ ମାଡ଼ି ଆସୁଛି ମୋତେ। ଆମର ଛୁଆମାନେ ବି ବାହାରକୁ ଯାଉଛନ୍ତି, ଆମ ଛୁଆମାନେ ବି ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଅଫିସ୍ ଯାଉଛନ୍ତି। ବହୁତ ବଡ଼, ବହୁତ ବଡ଼ ନିନ୍ଦନୀୟ ଘଟଣା, ବହୁତ ବଡ଼ ନିନ୍ଦନୀୟ ଘଟଣା ଏଇଟା। ଝିଅମାନେ କେବେ ବି ସ୍ୱାଧୀନ ନାହାନ୍ତି, ଆଗରୁ ନଥିଲେ, ଏବେ ବି ନାହାନ୍ତି। ହଁ, ବର୍ତ୍ତମାନ ଝିଅମାନେ ପାଠଶାଠ ପଢ଼ିଲେଣି। ଏ ଝିଅଟି ବି ତ ପାଠଶାଠ ପଢ଼ିଥିଲା ନା, ପାଠଶାଠ ପଢ଼ିକିନି ଗୋଟେ ଡକ୍ଟର ହେଇଥିଲା, ସେ ଗୋଟେ ଜୁନିୟର ଡକ୍ଟର ବୋଧେ ସେ ଜଣେ। ମୁଁ ଆଉ ଅଧିକା କିଛି କହିପାରିବିନି, କାରଣ କହିଲା ମାନେ ମୋତେ ବହୁତ କଷ୍ଟ ଲାଗୁଛି ଏ ଝିଅ ବିଷୟରେ। ମୁଁ ପ୍ରତି ମୁହୂର୍ତ୍ତରେ ସେ ଝିଅଟି କଥା ଭାବେ ଯେ କ'ଣ ଅବସ୍ଥା ତାର ସେ ସମୟରେ ହେଇଥିବ, କି ମାନେ ସେଦିନ କି ବେଳା ତା ପାଇଁ ହେଇଥିବ। ହଉ, ତାହେଲେ ମୁଁ ମୋ ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।